ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଟିକଟକ୍ ଆମ ଭାରତ ବର୍ଷରେ ବ୍ୟାନ୍ ହେବାକୁ ଯାଉଛି। ମୁଁ ଏଇ ଟପିକଟା କାହିଁକି ଆଜି ଷ୍ଟାର୍ଟ କଲି? କାହିଁକିନା ମୋତେ କାଲି ମୁଁ ଚେଷ୍ଟା କରିଥିଲି ସମସ୍ତ ମୋ ଯେତିକି ରିଲେଟିଭ୍ ଅଛନ୍ତି, କଲିଗ୍ସ ଅଛନ୍ତି, ସେମାନଙ୍କୁ ଟିକଟକ୍ ଅନଇନଷ୍ଟଲ୍ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲି। ସେମାନଙ୍କ ତରଫରୁ ଗୋଟିଏ ମୋତେ ଆନ୍ସର୍ ଆସିଥିଲା, ଆମେ ଟିକଟକ୍ ଅନଇନଷ୍ଟଲ୍ କରିବୁ କାହିଁକି? ଆପଣ କାହିଁକି ଟିକଟକ୍ ଅନଇନଷ୍ଟଲ୍ କରିବେ? ଆପଣ କ'ଣ ହେଉଛି? ଆପଣ ତ ଏଣ୍ଟରଟେନମେଣ୍ଟ କରୁଛନ୍ତି ନା, ଆପଣ କରନ୍ତୁ। ଜୀବନ ଆପଣଙ୍କର ଯାଉନି, ଲାଇଫ୍ କ୍ୟାରିୟର ଆପଣଙ୍କର ବର୍ବାଦ ହେଉନି, ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେଉନି। ଚାହୁଁଛି ଟିକଟକ୍ ଆମର କ'ଣ କ୍ଷତି କରିବାକୁ ଚାହୁଁଛି ଆଜ୍ଞା? ଚାଇନା ଯେମିତି କରୋନା ଭାଇରସ୍ ସୃଷ୍ଟି କରିଛି, ସେମିତି ଟିକଟକ୍ ଭାଇରସ୍ ମଧ୍ୟ ସେ ସୃଷ୍ଟି କରିଛି ସାରା ଭାରତ ବର୍ଷରେ। କାରଣ ଟିକଟକ୍ ପାଇଁ ଆମେମାନେ ଟାଇମ୍ ସ୍ପେଣ୍ଡ କରୁଛେ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଟିକଟକ୍ ଏଭଳି ଏକ ଜିନିଷ ଯେଉଁଥିପାଇଁ ଲୋକମାନେ ରାତାରାତି ଫେମସ୍ ହେବା ପାଇଁ କିଛି ବି କରିପାରନ୍ତି। ଇଭିନ୍ ଟିକଟକ୍ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓକୁ ମୁଁ ଦେଖେଇବି ସେ କ'ଣ ହେଇଛି। ଟିକଟକ୍ ମାଧ୍ୟମରେ ଏସିଡ୍ ଆଟାକ୍ ପ୍ରମୋଟେଡ୍ କରାଯାଉଛି। ଟିକଟକ୍ ମାଧ୍ୟମରେ ଆମର ଯେଉଁ ଛୋଟ ଛୋଟ ବୟସ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଅଶ୍ଳୀଳ ଭିଡ଼ିଓ କରିବା ପାଇଁ ମଧ୍ୟ ମାନେ ପଛଉନାହାନ୍ତି। ଟିକଟକ୍ ମାଧ୍ୟମରେ ଷ୍ଟଣ୍ଟ, ଛୋଟ ଛୋଟ ପିଲା ହଉ କି ଯୁବପିଢ଼ି ହଉ, ଷ୍ଟଣ୍ଟ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ନିଜ ଲାଇଫ୍, ନିଜ କ୍ୟାରିୟରକୁ ଖତମ କରିଦେଉଛନ୍ତି। ଲାଇଫ୍ ଶେଷ ହେଇଯାଉଛି ସେଇ ଷ୍ଟଣ୍ଟ ମାଧ୍ୟମରେ। ଏବଂ ଓଡ଼ିଶାରେ ନଗଦର ଗୋଟେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ, ଗୋଟେ ଛୋଟ ପିଲାଟି ଗୋଟେ ସ୍ୟାଡ୍ ସଙ୍ଗ କରିବା ପାଇଁ ନିଜ ଜୀବନ ବାଜି ଲଗେଇଦେଲା। ଥରେ ଚିନ୍ତା କରନ୍ତୁ, ସେ ବାପା ମାଙ୍କର କ'ଣ ହେଇଥିବ ସେ ଯେତେବେଳେ ସେ ଟିକଟକ୍ ଭିଡ଼ିଓ। ଟିକଟକ୍ ହେଉଛି ଏକ ଚାଇନିଜ୍ ଆପ୍, ଆପଣମାନେ ଜାଣିଛନ୍ତି। ଏବଂ ଭାରତ ଅବିଚ୍ଛେଦ ଅଙ୍ଗ ହେଉଛି ଜାମ୍ମୁ କାଶ୍ମୀର ଏବଂ ଲଦାଖ। ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ନେବା ପାଇଁ ତାର ବିଷ ଉଗାଳୁଛି, ବାରମ୍ବାର ଆଟାକ୍। ସୋଲଜର ଭାଇମାନେ ଶହୀଦ ହେଇଛନ୍ତି। କଷ୍ଟ ଆଜ୍ଞା ଲାଗୁଛି। ଆମେମାନେ ତାଙ୍କ ପାଇଁ କିଛି କରିପାରୁନେ। ଆମେମାନେ ସବୁ ଜାଣିଛେ, କିନ୍ତୁ ନୀରବ ହେଇ ବସିଛେ। ଆପଣମାନେ ଏଇଟା ଜାଣିଛନ୍ତି ଯେ ପାକିସ୍ତାନକୁ ଚାଇନା ସପୋର୍ଟ କରୁଛି, ଆପଣମାନେ ଏକଥା ଜାଣିଛନ୍ତି। ଏକଥା ଜାଣି ସାରିଲା ପରେ ଆପଣ ଥରେ ଚିନ୍ତା କଲେ, ଯେଉଁ ସୋଲଜର ଭାଇମାନେ ନିଜ ଆମ ଦେଶ ପାଇଁ ନିଜକୁ ସେ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ ଏ ଟିକଟକ୍ ଅନଇନଷ୍ଟଲ୍ କରିପାରିବାନି? ସେମାନଙ୍କର କ'ଣ ବାପା ନାହିଁ? ସେମାନଙ୍କର ଭାଇ ନାହିଁ? ସେମାନଙ୍କର ଫ୍ୟାମିଲି ନାହିଁ? ସେମାନଙ୍କର କ'ଣ ସ୍ତ୍ରୀ ନାହିଁ? ସେମାନଙ୍କର ପିଲା ଛୁଆ ନାହିଁ? ସେମାନେ ଆମ ପାଇଁ ଶହୀଦ ହେଲେ, ଆମେ କ'ଣ ଦେଶ ପାଇଁ ଏତିକି କରିପାରିବାନି? ଖରାପ ଲାଗୁଥାଏ। ସେମାନେ ଗୋଟେ ଟିକଟକ୍ ଅନଇନଷ୍ଟଲ୍ କରିବା ପାଇଁ ଆମେ ପଛଘୁଞ୍ଚା ଦେଉଛେ, ତାମାନେ ଆମେ କେତେ ବଡ଼ ନିର୍ଲଜ, ଆମେମାନେ କେତେ ବଡ଼ ଆମ ଦେଶ ପାଇଁ। ସମୟ ଆସିଛି ବନ୍ଧୁଗଣ, ନିଜର ଦେଶପ୍ରେମୀ ଜାଗ୍ରତ କରନ୍ତୁ। ଦେଶ ମାତୃଭୂମି ପାଇଁ ଆପଣମାନେ କିଛି କରନ୍ତୁ ଆଜ୍ଞା। କେତେ ଦିନ ଏମିତି ବସିବେ? କେତେ ଦିନ ବନ୍ଧୁଗଣ? ଇଏ ଟିକଟକ୍ ପାଇଁ ଆମ ସମାଜର ଛୋଟ ଛୋଟ ପିଲାମାନେ ଅନ୍ଧକାର ପାଇଁ ଅନ୍ଧକାର ରାସ୍ତାକୁ ଯାଉଛନ୍ତି। ଏ ସମାଜକୁ ଆଗେଇବାକୁ ହେଲେ ଏ ଟିକଟକ୍ ଭଳି ମହାମାରୀକୁ ଏଡ଼େଇ ଦେବାକୁ ପଡ଼ିବ। ଏ ଚାଇନା ବସ୍ତୁକୁ ଆମ ଦେଶରୁ ହଟେଇ ଦେବାକୁ ପଡ଼ିବ। ଚାହେ ସରକାର ହଟଉ କି ନ ହଟଉ, ଆମେମାନେ ଜନସାଧାରଣମାନେ ପ୍ରତିଜ୍ଞା ନେବା ଆଜି, ଆମେମାନେ କେବଳ ଇଣ୍ଡିଆନ୍ ପ୍ରଡକ୍ଟ ବ୍ୟବହାର କରିବା। ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଆପଣମାନେ ପ୍ରକୃତରେ ଆପଣ ସମାଜକୁ, ଆପଣ ପରିବାରକୁ ଭଲ ପାଉଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପରିବାର କେହି ଛୋଟ ଭାଇ ଭଉଣୀ କେହି ବି ହଉ, କେହି ଖରାପ ଦିଗକୁ ଗତି ନ କରୁ, କେହି କେବେ ଏମିତି ଦୈନ୍ୟ ମୃତ୍ୟୁ କାହାକୁ ନ ହଉ, ଏବଂ ଯଦି ଆପଣ ପ୍ରକୃତରେ ଆମ ଦେଶ ପାଇଁ ଶହୀଦ ହେଇଥିବା ମୋ ସେଇ ଭାଇମାନଙ୍କ ପାଇଁ ଯଦି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟିକଟକ୍ ଭଳି ମହାମାରୀକୁ ଆପଣମାନେ ବ୍ୟାନ୍ କରନ୍ତୁ, ଅନଇନଷ୍ଟଲ୍ କରନ୍ତୁ ଏବଂ ଆମ ଦେଶ, ଆମ ମାତୃଭୂମି, ଆମ ଭାରତ ପାଇଁ ଏକ ଦେଶପ୍ରେମୀ ବୋଲି, ସଚ୍ଚୋଟ ଦେଶପ୍ରେମୀ ବୋଲି ପ୍ରତିପାଦନ କରନ୍ତୁ। ଜୟ ହିନ୍ଦ।
ପବନରେ ଭାସି ଆସେ ବାରୁଦର ଗନ୍ଧ, 170 ଜଣ ସ୍ୱାର୍ଥରେ ଅନ୍ଧ। ପବନରେ ଭାସି ଆସେ ବାରୁଦର ଗନ୍ଧ, 170 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା ଏଠି, ମାଟି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା।